କିଡନୀ ରୋଗରେ ଚାଲିଗଲାଣି ନିରୀହ 10ରୁ ଅଧିକ ଜୀବନ। ଏବେ ବି 15 ଜଣରୁ ଅଧିକ କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ସେପଟେ କିନ୍ତୁ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚାଉଳିଆପଡ଼ା ଗାଁରେ। ଗତ 3 ବର୍ଷ ମଧ୍ୟରେ କିଡନୀ ରୋଗରେ 10ରୁ ଉର୍ଦ୍ଧ୍ୱଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ଏହି ରୋଗରେ ଅନେକ ଆକ୍ରାନ୍ତ ହୋଇଛନ୍ତି।
ଆଜ୍ଞା, କମ୍ ପରିମାଣରେ 10 ଜଣ ଖରାପ ହେଇଗଲେନ କିଡନୀ ରୋଗରେ। ଏବେ ବର୍ତ୍ତମାନ 4 ଜଣ ପେସେଣ୍ଟ ସିରିୟସ୍ ପେସେଣ୍ଟ ଅଛନ୍। ହେଲେ ନବରଙ୍ଗପୁର, ଭବାନୀପାଟଣା, ରାୟପୁର, ବ୍ରହ୍ମପୁରରୁ ପେସେଣ୍ଟ ମାନେ ସବୁ ପେସେଣ୍ଟ ବର୍ତ୍ତମାନ ଆସୁଛି। ଏବେ ମଧ୍ୟ ଦୁଇଟା ଅଛନ୍। ବର୍ଷକୁ ବର୍ଷ ଦୁଇଟା ଚାରିଟା ଖରାପ ହେଇଯାଉଛେ। ଆମର ଏଇ ପଡ଼ା ହେଉଛି ପୁରୁଣା ପଡ଼ା। କମ୍ ପରିମାଣରେ ଆମର ବାପା, ଆମର ଅଜା, ଆମର ପେନ୍ ବଡ଼ୁ ଠାରୁ ଆମେ ଇନେ ବସବାସ କରୁଛୁ। ପାଣି ଅସୁବିଧା, ଆମର ନଲ୍ ପାଣି ଅସୁବିଧା ଅଛି। ନଲ୍ ପାଣି କାରଣରୁ ଆମର କିଡନୀ ପେସେଣ୍ଟ ସବୁ ଆକ୍ରାନ୍ତ ହେଇକରି ଜୀବ ହତ୍ୟା ହେଉଛି।
ଧୀରେ ଧୀରେ ଏହି ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଥିବା ବେଳେ ଏବେ କିଡନୀ ରୋଗୀ ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏବେ ଡକ୍ଟରଖାନା ଫାନା ଯାଇଥିଲୁ ଧର୍ମଗଡ଼, କିଡନୀ ପେସେଣ୍ଟ କାଗଜପତ୍ର କେତେ ଲୋକ ଦେଲୁ ତ ମିଲବା କି କେନ୍ଟା ବେଲେ ଭଲିଆ କଲେ ତ ନେଇ ନା ଆଜ୍ଞା। ହଁ, ଔଷଧ ପତ୍ର କିଛି ନାଇଁ ମିଲି ଆଜ୍ଞା। କାଗଜପତ୍ର ସବୁ ଦେଇଥିଲୁ ସାର୍। ହେନା ତ ସେ କିଡନୀ ପେସେଣ୍ଟ ଖାଲି ଚେକ୍ ଫେକ୍ ହଉଛୁ ତ ପଲେଇ ହଉଛୁ ନା।
ଅନ୍ୟପଟେ ଗରିବ ଶ୍ରେଣୀର ହୋଇଥିବା ବେଳେ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ରୋଗୀ। ଗାଁରେ ପାନୀୟ ଜଳର ସୁବିଧା ନିମନ୍ତେ ରହିଛି ବଡ଼ଘୁମରର ଚାଉଳିଆପଡ଼ାର ଦୁଇଟି ନଳକୂପ। ଏହି ନଳକୂପ ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ଦୀର୍ଘ ବର୍ଷ ହେବ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ବେଳେ ଏନେଇ ସମସ୍ତ ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସ୍ୱାସ୍ଥ୍ୟ ଟିମ୍ ଗାଁକୁ ଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମକେ ଏଇ ନଲ୍ ପାଣି ଦରକାର ନି, ଆମକେ ନଦୀ ପାଣି ହିଁ ଦରକାର। ନଦୀ ପାଣି ଅତି ଶୀଘ୍ର ସରକାର ଆମକେ ଯୋଗେଇ ଦେବାକୁ ପଡ଼ବା। ନଚେତ୍ ଆମର କଥା ନି ଶୁଣବେ ବେଲେ ବର୍ତ୍ତମାନ ଏବେ ଫୋର୍ ଲାଇନ୍ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଆମର ଗାଁର ଲୋକ ସମସ୍ତଙ୍କୁ ଧରିକି ଯାଇକରି ଆମେ ରାସ୍ତା ଆନ୍ଦୋଳନ କରମୁ।
ତେବେ ଆଗାମୀ ଦିନରେ ଏପରି ପରିସ୍ଥିତି ଲାଗି ରହେ, ତେବେ ଗ୍ରାମବାସୀ ନିର୍ବାଚନ ସମୟରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଏପର୍ଯ୍ୟନ୍ତ ସେପରି କିଛି ଖବର ତ ଆମ ପାଖକୁ ଆସିନି। ତଥାପି ଆପଣଙ୍କ ଠାରୁ ସେଇ ଖବର ପାଇଲା ପରେ ମୁଁ ପର୍ଲା ମେଡ଼ିକାଲ ଅଫିସରଙ୍କୁ ଅବଗତ କରେଇଛି ଏବଂ ତାଙ୍କୁ ବି କହିଛି ଯେ ସେ ବିଷୟରେ ଇନକ୍ୱାରି କରିବେ ଏବଂ କେତେକ ରୋଗୀ ଅଛନ୍ତି କିଡନୀ ରୋଗୀ, ମାନେ ପ୍ରକୃତରେ କିଡନୀ ରୋଗୀ କେତେ ଜଣ ଅଛନ୍ତି ଏବଂ ସେମାନଙ୍କର କେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର, ସେ ବିଷୟ ସେମାନେ ଯଦି ଆମ ପାଖକୁ ଆସି କହିବେ, ଆମେ ତା'ର ବ୍ୟବସ୍ଥା କରିବୁ।
ତେବେ ପ୍ରଶାସନ ଏହି ଗାଁ ପ୍ରତି ତୁରନ୍ତ ଦୃଷ୍ଟି ଦେଇ ପାନୀୟ ଜଳର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଅନେକ କିଡନୀ ରୋଗରେ ଆକ୍ରାନ୍ତ ହେବା ସହିତ ମୃତ୍ୟୁ ସଂଖ୍ୟା ବଢ଼ିବ ଏବଂ ଗାଁ ସମ୍ପୂର୍ଣ୍ଣ ବିନାଶ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଉନଥିବା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, NNS Odia.